ମନ ଭାଇ ଘୋଷାରିକି ତାକୁ ବାନ୍ଧି ପକେଇବି କହିଦିନି ଦେଖ ହେଲା। ମୋ ଖାତା ଦିଅ, ପଇସା ମୁଁ ଜାଣେ। ମୁଁ ରାତି ବାହାରେ ମୋ 600 ଲୋକ ଖାଇବେ ବାହାଘରିଆ ହେଲା। ମୋ ପଇସା ହଉଛି 10 ଟଙ୍କା, ମୁଁ ପଇସା 10 ଟଙ୍କା ନେମି। ମୋ ଶଳାକୁ ବାନ୍ଧି ପକେଇବି ଶଳାକୁ।
ନେଇଛ କିଏ? ନେଇଛି କିଏ?
ସେ ପୋଷ୍ଟ ଅଫିସ ବାଲା।
ତା ନାମ କ'ଣ?
ସଞ୍ଜୟ ହାଁସଦା କି ମୁର୍ମୁ ନା ମୁଁ ଜାଣେନି। ମୋ ପଇସା ଦରକାର ହେଉଛି, ଆମ ପଇସା 10 ଟଙ୍କା ନେମି। କେ ଶଳାକୁ ମୁଁ ଚିହ୍ନେ, ମୋ ବାପକୁ ମୁଁ ଚିହ୍ନେନି। ପଇସା ମୁଁ ନେମି। ଯା ଏ ସୁମନ, ଯା ଦୌଡ଼ିକିନେ ଯା, ଦୌଡ଼ି ବାନ୍ଧିବ କି ଶଳାକୁ? ଯା ଶଳା, ଦୌଡ଼ିକିନେ ଦୌଡ଼ିକିନେ ଯା, ବାନ୍ଧିବ କି ଶଳାକୁ? ପଇସା ମୁଁ ଜାଣେନି, ଯା।
ତମେ କୁହ, ତମେ ଟଙ୍କା ନେଇଛ ନା ନେଇନ?
ନିଆହେଇଛି।
ଆଁ?
ନିଆହେଇଛି।
ନିଆହେଇଛି।
ଲୋକମାନେ ପୋଷ୍ଟ ଅଫିସରେ ନିଜର ଟଙ୍କା ଜମା ରଖିଥିଲେ, କିନ୍ତୁ ସେହି ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ଲୋକଙ୍କ ଟଙ୍କା ଜମା ନକରି ହଡପ କରିଥିବା ଜଣାପଡ଼ିବା ପରେ ସେହି ପୋଷ୍ଟମାଷ୍ଟରଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଟକ ରଖିଥିଲେ ଶତାଧିକ ଜମାକାରୀ।
ଘଟଣା ହେଉଛି, ମୁଁ 5 ବର୍ଷ ଧରି ଗୋଟେ ଫିକ୍ସ କରିଥିଲି। 3 ବର୍ଷ ହେଇଗଲାଣି, 5 ବର୍ଷିଆ ଫିକ୍ସ କରିଥିଲି। ସେ 5 ବର୍ଷ ଫିକ୍ସ ଭିତରେ ମୋତେ 3 ବର୍ଷ ହେଲା ସୁଧ ଦେଇନଥିଲେ। 3 ବର୍ଷର ମୋତେ ଦେଇଛନ୍ତି 7010 ଟଙ୍କା ସୁଧ ଦେଇଛନ୍ତି। ତାପରେ ବହି ଦେବା କଥା, ଆଜି କାଲି ମୋ ପାଖରୁ ସେଭିଂ ବହିଟା ନେଇନେଲେ, ଦସ୍ତଖତ କରିକି ସେଭିଂ ବହିଟା ନେଇନେଲେ। ନେଲା ପରେ ଆଜି କାଲି ଆଜି କାଲି ବହି ଦେବା କଥା, ବହି ଆଉ ଦେଉନାହିଁ। ମୁଁ ବାରମ୍ବାର, ମୁଁ ଆଇଥିଲି, ମୋ ସ୍ତ୍ରୀ ଆଇଲି, ମାଉସୀକି କାଲିକି ପଠେଇଦେବ, ମୁଁ ଦେଇଦେମି, ଆଜି କାଲି ଆଜି କାଲି ଏଇଭଳିଆ କହିକି ମାନେ ମୋତେ ବାରମ୍ବାର ଇଏ କରୁଛନ୍ତି। ତାପରେ ମୁଁ ଆସିକି ନିଜେ ଯେତେବେଳେ ୟାଙ୍କୁ ତଦାରଖ କଲି, ସେ ମୋତେ କହିଲେ ଯେ ମୁଁ ଆଉ ଦେଇଦେମି, ଏଇ ଇଏ ଚାଲିଛି, ଆଉ ୟା ପରେ ମୁଁ ଦେଇଦେବି। ଆଜି ସୁଦ୍ଧା ବି ମୁଁ ପାଇପାରି ନାହିଁ। ବାରମ୍ବାର ଖୋସାମତ କଲା ପରେ ମୁଁ ଏ ବାବଦର କାଲି ସାର୍ ଆସିଥିଲେ। ସାର୍ ମୋ ପାଖରୁ ଲେଖି ଲୁକା ନେଲେ, ଗୋଟେ ଫୋନ୍ ନମ୍ବର ନେଲେ। ଲେଖି ନେଇ ସାରିଲା ପରେ ମୁଁ ଆଜି ବି ଦେଲେ ନାହିଁ। ଆଜି ଦେବା କଥା ସକାଳେ ବହି ଏବଂ ବହି ଦେବା କଥା, ଦେଲେ ନାହିଁ। ମୁଁ ଆଜି ଲାଷ୍ଟ ସିଦ୍ଧାନ୍ତ ନେଇଛି, ଆଇନ ଆଶ୍ରୟ ନେମି, ଆକୁ ଛାଡ଼ିବି ନାହିଁ। ଲାଷ୍ଟ କହିଛି। ଆଉ ମୁଁ ଗରିବ ଲୋକ, ମୁଁ ଖଟିକିଆ ଲୋକ ନା, ମୁଁ ବହୁତ ଖଟିକି ଖଟିକି ମୁଁ ରଖିଥିଲି। 10 ଟଙ୍କା କ'ଣ ପାଇଁ ରଖିଥିଲି? ମୋ ଜୀବନକୁ ଜଳ ଛଡ଼ି ଜାଣି ନାହିଁ। ଆଜିକାଲି କିସ ଫର୍ଜୁରୀ କେସ୍, ମୋ ରେଜିଷ୍ଟାର ପଇସା ପକି ନାହିଁ। ମୁଁ ରେଜିଷ୍ଟାର ଚେକଅପ୍ କରିନି। ମୁଁ ମୂର୍ଖ ଲୋକ, କିଛି ଜାଣେ ନାହିଁ।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଝାଡ଼ପିମ୍ପଳ ଅଞ୍ଚଳରେ ବ୍ୟାଙ୍କର କୌଣସି ସୁବିଧା ନଥିବାରୁ ପୋଷ୍ଟ ଅଫିସ ଉପରେ ସ୍ଥାନୀୟ ଲୋକମାନେ ବ୍ୟାଙ୍କ ସେବା ପାଇଁ ନିର୍ଭର କରିଥାନ୍ତି। ତେବେ କେତେକ ଜମାକାରୀ ଟଙ୍କା ଉଠାଇବାକୁ ଆସି ସେମାନଙ୍କ ଆକାଉଣ୍ଟରେ ଜମା ମୁତାବକ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ତେଣୁ ଏହି କଥା ପ୍ରଘଟ ହେବା ପରେ ଶତାଧିକ ଜମାକାରୀମାନେ ପୋଷ୍ଟ ଅଫିସକୁ ଆସି ସେମାନଙ୍କ ଆକାଉଣ୍ଟ ଯାଞ୍ଚ କରିବା ପରେ ସେମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ପୋଷ୍ଟମାଷ୍ଟର ସଞ୍ଜୀବ ହାଁସଦାଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ତମେ କୁହ, ତମେ ଟଙ୍କା ନେଇଛ ନା ନେଇନ?
ନିଆହେଇଛି।
ଆଁ?
ନିଆହେଇଛି।
ନିଆହେଇଛି। କାହିଁ ଜମା କରିନ କାହିଁକି ତାଙ୍କ ଟଙ୍କା?
ନା, ସେମିତି କିଛି।
ସେମାନେ କହୁଛନ୍ତି 16 ଲକ୍ଷ ଟଙ୍କା, ଆପଣ କେତେ ଲକ୍ଷ ଟଙ୍କା ନେଇଛି କହୁନାହାନ୍ତି?
ଏମିତି
ପଇସା ନେଇଛି ଆଉ।
ଆଜ୍ଞା?
ତିନି ଚାରି
ଆଜ୍ଞା?
ମୁଁ ତ କହିଲି ତଦନ୍ତ ତ ଚାଲିଛି, ଆଉ କ'ଣ।
ତମେ କେତେ ଟଙ୍କା ନେଇଛ? ତଦନ୍ତ ତ ଚାଲିବ।
ଯାହା ସେଠି ଭେରିଫାଇ ହେଲା ପରେ ଯାହା ବାହାରିବ, ଆଉ କ'ଣ।
ନା, ଲୋକଙ୍କ ପାଖରୁ ଟଙ୍କା ନେଇକି ଆପଣ ତ ଜମା କରିବା କଥା ପୋଷ୍ଟାଲରେ, କାହିଁ କରିନାହାନ୍ତି କାହିଁକି ଆପଣ?
ସେ ଟଙ୍କା କ'ଣ କଲ?
ସେ ଡିଭାଇସ୍ ପ୍ରୋବ୍ଲେମ୍ ଯୋଗୁଁ ହେଇପାରିନି ଆଉ।
ଆଜ୍ଞା?
ଡିଭାଇସ୍ ପ୍ରୋବ୍ଲେମ୍ ଯୋଗୁଁ ହେଇପାରିନଥିଲା।
ଡିଭାଇସ୍ ପ୍ରୋବ୍ଲେମ୍ ବର୍ଷା ହେଲା କ'ଣ ଡିଭାଇସ୍ ପ୍ରୋବ୍ଲେମ୍?
ଲୋକ ତ ସୁଧ ପାଇଁ ବ୍ୟାଙ୍କରେ ପଇସା ରଖନ୍ତି ପୋଷ୍ଟାଲରେ, ଆପଣ ଡିଭାଇସ୍ ପ୍ରୋବ୍ଲେମ୍ ଦେଖି ବର୍ଷେ ହେଲା ଗୋଡ଼ଉଛନ୍ତି, କାହିଁକି ଏମିତି କଲେ ସବୁ?
ଫଳରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇବା ସହ ଶତାଧିକ ଅନ୍ୟ ଜମାକାରୀମାନେ ପହଞ୍ଚି ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଷ୍ଟମାଷ୍ଟରଙ୍କୁ ଅଟକ ରଖିଥିଲେ। ଆଉ ଏନେଇ ଜମାକାରୀମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବିଭାଗୀୟ ଅଧିକାରୀ ପହଞ୍ଚି ତଦନ୍ତ କରିବା ସହ ପୋଷ୍ଟମାଷ୍ଟରଙ୍କୁ ଏ ସମ୍ପର୍କରେ ପଚାରିଥିଲେ। କିନ୍ତୁ ପୋଷ୍ଟମାଷ୍ଟର ଜମାକାରୀଙ୍କ ଟଙ୍କା ଖାତାରେ ଜମା କରିନଥିବା କଥା ସ୍ୱୀକାର କରିଥିଲେ। ତେଣୁ ଏହାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ସେ ଆମର ତ ତଦନ୍ତ ଚାଲିଛି, ଯାହା ବି ସେ ଫ୍ରଡ଼୍ କରିଥିବ ସେଟା ଡିପୋଜିଟ୍ ନିଶ୍ଚିତ ପାଇବେ, ଆଉ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଆଉ।
ପୂର୍ବରୁ ମଧ୍ୟ ଏମିତି ଅଭିଯୋଗ ଆସିଥିଲା, ଆପଣ ତଦନ୍ତ କରିଥିଲେ କି?
ନା, କାହିଁ ଆମ ପୂର୍ବରୁ କାହିଁ ଅଭିଯୁକ୍ତ ଆସିନଥିଲା।
ନା, ପ୍ରତ୍ୟେକ ବର୍ଷ ତ ଅଡିଟ୍ ହଉଥିବ ନା ସାର୍? ଅଡିଟ୍ କେମିତି ଧରା ପଡ଼ିଲାନି ସାର୍?
ନା, ଏବେ କରିଥିବେ ନା ସେଟା କ'ଣ କରୁଛନ୍ତି, ଏଟା ଆମେ ବର୍ତ୍ତମାନ ଅଡ଼ିଟ୍ କରୁଛୁ, ଅଡ଼ିଟ୍ ପରେ ଯାହା ବାହାରିବ। ଆଉ ବେଶୀ କିଛି ମୁଁ କହିପାରିବିନି।
ଆମେ ଗୋଟେ ଫଟୋ ନେଲେ ସେ ଖାତା ମିଳିବ, ସବୁ ମିଳିବ, ସବୁ ମିଳିବ।
ଚାରିଟା ଲୋକ ଫସିଗଲେ ଗୋହାନା। ଏ ଡାକ ସେ ବାହାରେ ଆସ କାଇଲେ ପଳେଇଗଲେଣି, ପଳେଇଗଲେଣି। ନା, ତମେ ନୁହେଁ, ତମେ ନୁହେଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।